Hello everyone, welcome back to my channel, that is Self Love। ନମସ୍କାର, ମୁଁ ମୋନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଟପ୍ 10 ପିରିୟଡ଼୍ସ ହ୍ୟାକ୍, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଜ୍ୟାଦା ବେନିଫିସିଆଲ୍ ରହିବ, ସ୍ପେଶାଲି ଟିନେଜର ଗାର୍ଲସ ମାନଙ୍କ ପାଇଁ, like school going girls, college going girls, office going girls ମାନଙ୍କ ପାଇଁ ତ ବହୁତ ହି ବେନିଫିସିଆଲ୍ ରହିବ। ଆଣ୍ଡ ସ୍ପେଶାଲି ଯଦି ଏ ଭିଡ଼ିଓଟିକୁ କୌଣସି ବଏଜ୍ ମାନେ ଦେଖୁଛନ୍ତି, ତ ଆପଣଙ୍କ ଲାଇଫ୍ରେ କେହି ନା କେହି ତ ଗର୍ଲସ ଥିବେ ନା, ଲାଇକ୍ ଆପଣଙ୍କ ସିଷ୍ଟର ହୁଅନ୍ତୁ, ଆପଣଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ ୟା ଫିର୍ ଆପଣଙ୍କ ୱାଇଫ୍ ହୁଅନ୍ତୁ। ତ ଆପଣ ଏ ଭିଡ଼ିଓକୁ ଦେଖିକି ସେମାନଙ୍କ ଡିଫିକଲ୍ଟ ଡେଜ୍ରେ ହୁଏତ ସେମାନଙ୍କୁ କିଛି ହେଲ୍ପ କରିପାରିବେ, ୟା ଫିର୍ ସିମ୍ପଲି ଆପଣ ଏ ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରିପାରନ୍ତୁ। ବିଲିଭ୍ ମି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଜ୍ୟାଦା ହେଲ୍ପଫୁଲ୍ ରହିବ। ସୋ ଗାର୍ଲସ, ପିରିୟଡ଼୍ସ ଟାଇମ୍ରେ ତ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ, like stress, anxiety, back pain, lower pain, mood off, mood swing, headache and food craving and so many other things। ଆମେ ଛୋଟ ଛୋଟ କଥାରେ ବହୁତ ଜ୍ୟାଦା ଚିଡ଼ଚିଡ଼ା ହେଇଯାଇଥାଉ ଆଣ୍ଡ ଛୋଟ ଛୋଟ କଥାରେ ହିଁ ବହୁତ ଜ୍ୟାଦା ଖୁସି ହେଇଯାଇଥାଉ ଅବଭିୟସଲି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ଟିପ୍ସ ଆଣ୍ଡ ଟ୍ରିକ୍, ଯେଉଁଟାକି ଆପଣ ଆପଣଙ୍କ ପିରିୟଡ଼ ଷ୍ଟେଜ୍ରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପିରିୟଡ଼ ଷ୍ଟେକୁ ଆପଣ କାଫି ହଦ ତକ ରିଲାକ୍ସେବଲ୍ ବନେଇ ପାରିବେ ଆଣ୍ଡ ସେ ପିରିୟଡ଼ ଷ୍ଟେଜ୍ରେ ଯେତେ ସବୁ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ସବୁରୁ ଛୁଟକାରା ପାଇପାରିବେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, because like ମାଧ୍ୟମରେ ମୁଁ ଜାଣିପାରୁଛି କି ଆପଣ ମୋ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି ୟା ନାହିଁ। So let's start it। ଆଗକୁ ଆମକୁ କୌଣସି ପାର୍ଟି ଫଙ୍କସନ୍ ୟା ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାର ଅଛି ଆଣ୍ଡ ସପୋଜ୍ ଆମ ପିରିୟଡ଼ ଡେଟ୍ ଆସୁଛି, ତ ବହୁତ ଜଣ ଗାର୍ଲସ କ'ଣ କରନ୍ତି ନା, ମେଡ଼ିସିନ ଖାଇ ନିଅନ୍ତି ତାକି ସେମାନଙ୍କ ପିରିୟଡ଼ ଡେଟ୍ ଘୁଞ୍ଚି ଯାଉ ଆଣ୍ଡ ସେମାନେ ସେମାନଙ୍କ ପାର୍ଟି ଫଙ୍କସନ୍କୁ ବହୁତ ଭଲ ଭାବେ ଏନ୍ଜୟ କରିପାରନ୍ତୁ, which is completely wrong। ଦେଖନ୍ତୁ, ଆପଣ ମେଡ଼ିସିନ ତ ଖାଇନେଲେ, ଯାହାଫଳରେ କି ଆପଣଙ୍କ ପିରିୟଡ଼୍ସ କିଛି ଦିନ ପାଇଁ ସ୍କିପ୍ ହେଇଗଲା, ବଟ୍ ଯେତେବେଳେ ନେକ୍ସଟ ମନ୍ଥରେ ଆପଣଙ୍କ ପିରିୟଡ଼୍ସ ଆସିବ ନା, ହୁଏତ ଆପଣଙ୍କୁ ଏକ୍ସେସ୍ ବ୍ଲିଡ଼ିଂ ହେଇପାରେ ୟା ଫିର୍ 2 ଟୁ 3 ମନ୍ଥ ଯାକେ ଆପଣଙ୍କ ପିରିୟଡ଼୍ସ ନ ଆସିପାରେ। ସୋ ଆପଣ ଯେଉଁଟା ନ୍ୟାଚୁରାଲ୍ ଜିନିଷ, ସେଟାକୁ ନ୍ୟାଚୁରାଲ୍ ହିଁ ରହିବାକୁ ଦିଅନ୍ତୁ। ତା ସହିତ ଛେଡ଼ଖାନି କରିବେ ତ ଆପଣଙ୍କ ହେଲ୍ଥ ଉପରେ ୟାର ବ୍ୟାଡ୍ ଇମ୍ପାକ୍ଟ ଆପଣ ଦେଖିବାକୁ ପାଇବେ। ଗାଇଜ୍, ଏଇ ସମୟରେ ଆମ ହାଇଜିନ୍ ମେଣ୍ଟେନ୍ ରହିବା ନିହାତି ଆବଶ୍ୟକ। ଆମେ ଆମ ବଡିକୁ ଯେତେ କ୍ଲିନ୍ ରଖିବା, ବ୍ୟାକ୍ଟେରିଆ ଫ୍ରି ରଖିବା, ସେତେ ଆମ ପାଇଁ ବେହତର ରହିବ। ତ ସେଥିପାଇଁ ଆମକୁ କ'ଣ କରିବାର ଅଛି ନା, ଆଟଲିଷ୍ଟ ଦିନକୁ ଦୁଇଥର ଆପଣଙ୍କୁ ଗାଧେଇବାକୁ ପଡ଼ିବ। ଆଣ୍ଡ ଆପଣ ଯେତେବେଳେ ଗାଧଉଛନ୍ତି, ହାଲକା ଉଷୁମ ପାଣିରେ ଗାଧାନ୍ତୁ, ତାକି ଆପଣଙ୍କର ପିରିୟଡ଼୍ସ ପାଇଁ ଯେତେ ସବୁ ମସଲ୍ସ ପେନ୍ ହେଉଛି ନା, ସେ ସବୁରୁ ଆପଣ ରିଲିଫ୍ ପାଇପାରିବେ। ଗାଧେଇ ସାରିଲା ପରେ ଆପଣଙ୍କୁ ବହୁତ ଗୋଟେ ଫ୍ରେଶନେସ୍ ଫିଲ୍ ହେବ ଆଣ୍ଡ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆଣ୍ଡ ଆପଣ 4 ଟୁ 5 ଆୱାର ବ୍ୟବଧାନରେ ରେଗୁଲାର ବେସିସ୍ରେ ଆପଣଙ୍କ ପ୍ୟାଡ଼୍କୁ ଚେଞ୍ଜ କରନ୍ତୁ। ଆଣ୍ଡ ଆପଣ ଯେତେବେଳେ ଆପଣଙ୍କ ପ୍ୟାଡ଼୍କୁ ଚେଞ୍ଜ କରୁଛନ୍ତି ନା, ଆପଣ ଭଲ ଭାବେ ଆପଣଙ୍କ ଭଜାଇନାଲ୍ ଏରିଆକୁ ନର୍ମାଲ୍ ୱାଟର ହେଲ୍ପରେ କ୍ଲିନ୍ ରଖନ୍ତୁ, ଦେନ୍ ପ୍ୟାଡ଼୍ ଡ୍ରାଏ କରିକି ପ୍ୟାଡ଼୍ ପିନ୍ଧନ୍ତୁ, ତାକି ଆପଣଙ୍କର ସେଠି ଇଚିନେସ୍, ଇରିଟେସନ୍ ଭଳି ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରୁ, ଛୋଟ ଛୋଟ ବମ୍ପସ୍ ଭଳି ପ୍ରୋବ୍ଲେମ୍ ଆମେ ଫେସ୍ କରୁ, ସେ ସବୁରୁ ଆପଣ ଛୁଟି ପାଇପାରିବେ ଆଣ୍ଡ ଆପଣଙ୍କ ପିରିୟଡ଼୍ସ ଡେକୁ ଆପଣ ରିଲାକ୍ସେବଲ୍ ବନେଇ ପାରିବେ। ସୋ ଗାଇଜ୍, ପିରିୟଡ଼ ଷ୍ଟେଜ୍ ମାନଙ୍କରେ ଆମ ଡ୍ରେସ୍ରେ ଷ୍ଟେନ୍ ଲାଗିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି ୟା ନର୍ମାଲ୍ ଘରେ ବି ରହୁଛନ୍ତି, ତ ଆପଣ ଡାର୍କ କଲର୍ର କ୍ଲୋଥ୍ ପିନ୍ଧିବା ଷ୍ଟାର୍ଟ କରନ୍ତୁ, like dark green colour, dark blue colour, black colour, ଏଇ ଟାଇପ୍ର କିଛି ଆପଣ କ୍ଲୋଥ୍ ପିନ୍ଧିପାରିବେ, ତାକି ଯଦି ଭୁଲରେ ବି ଆପଣଙ୍କ ଡ୍ରେସ୍ରେ ଷ୍ଟେନ୍ ଲାଗି ବି ଯାଉଛି, ତ ଆପଣଙ୍କୁ ସେଠି ଏତେ ସେଇଟା ଆଡ଼ଜଷ୍ଟ ହେଇଯିବ, ସେଟା ଏତେ ଜଣା ପଡ଼ିବନି। ଆଣ୍ଡ ବାଇଚାନ୍ସ ଆପଣଙ୍କ ଷ୍ଟେନ୍ ଲାଗି ବି ଯାଇଛି, ବାହାରକୁ ଆପଣ କୁଆଡ଼େ ଯାଇଛନ୍ତି, ତ ସବୁବେଳେ ଆପଣ ଗୋଟେ ଷ୍ଟଲ୍ କ୍ୟାରି କରିଥାନ୍ତୁ, ତାକି ଆପଣ ଆପଣଙ୍କର ବଟ୍ ଏରିଆକୁ ବହୁତ ଭଲ ଭାବେ କଭର୍ କରିପାରିବେ। ଆଣ୍ଡ ଯଦି ଆପଣ ସ୍କୁଲ ଗୋଇଂ ଗାର୍ଲ ୟା କଲେଜ ଗୋଇଂ ଗାର୍ଲ, ତାହେଲେ ଆପଣ ବ୍ୟାଗ୍ ନେଉଛନ୍ତି, ସେ ବ୍ୟାଗ୍ର ଷ୍ଟ୍ରିପ୍କୁ ଟିକେ ଲୁଜ୍ କରିଦିଅନ୍ତୁ, ତାକି ଆପଣଙ୍କ ବ୍ୟାଗ୍ର ଲେନ୍ଥ ଟିକେ ବଡ଼ ହେଇଯିବ ଆଣ୍ଡ ଆପଣ ଆପଣଙ୍କ ବଟ୍ ଏରିଆକୁ ବହୁତ ଭଲ ଭାବେ ସେଥିରେ କଭର୍ ଅପ୍ କରିପାରିବେ। ଆଣ୍ଡ ଯଦି ମୁଁ ଏଇ ସମୟରେ ଆପଣଙ୍କୁ କହିବି, ଆପଣ ସବୁବେଳେ ଲୁଜ୍ ଡ୍ରେସ୍ ହିଁ ପିନ୍ଧିବା ଷ୍ଟାର୍ଟ କରିଦିଅନ୍ତୁ, ସ୍ପେଶାଲି ପିରିୟଡ଼ ଷ୍ଟେଜ୍ରେ, because ଯଦି ଆମେ ଟାଇଟ୍ ଜିନ୍ସ ୟା ଟାଇଟ୍ କ୍ଲୋଥ୍ ପିନ୍ଧିବା, ଫାର୍ଷ୍ଟ କଥା ତ ଏଇଟା ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ଉପର ସେ ସମର ସିଜନ୍, ତ ଏଠି ଇଚିନେସ୍ ଆଣ୍ଡ ଇରିଟେସନ୍ ଭଳି ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼େ। ସୋ ଆପଣ ଯେତେ ପାରୁଛନ୍ତି ଲୁଜ୍ କୁର୍ତ୍ତି ୟା ପ୍ଲାଜୋ କୁର୍ତ୍ତି ୟା ଫିର୍ ଲୁଜ୍ ଚୁଡ଼ିଦାର ଆପଣ କିଛି ପିନ୍ଧିପାରିବେ, ତାକି ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍। ଏକ୍ସରସାଇଜ୍। ଗାଇଜ୍, ପିରିୟଡ଼ ସମୟରେ ଆମ ବ୍ୟାକ୍ରେ ପେନ୍ ରୁହେ, ଆମ ପେଟରେ ପେନ୍ ରୁହେ। ତ ଏଇସବୁରୁ ବଞ୍ଚିବା ପାଇଁ ଆପଣ କିଛି ଏକ୍ସରସାଇଜ୍ ମଧ୍ୟ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ତ ଏଇ ଏକ୍ସରସାଇଜ୍ ସବୁ କରିବା ଦ୍ୱାରା ଆପଣଙ୍କ ବ୍ୟାକ୍ ପେନ୍ରୁ ଆପଣ ରିଲିଫ୍ ପାଇପାରିବେ, ଆପଣଙ୍କ ପେଟ ପେନ୍ କାଫି ହଦ ତକ କମିଯିବ ଆଣ୍ଡ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ, ଆପଣଙ୍କ ମସଲ୍ସ ବହୁତ ରିଲାକ୍ସ ହେଇଯିବ। ଆଣ୍ଡ ଏସବୁ ଏକ୍ସରସାଇଜ୍ ଆପଣ କରିପାରିବେ। ଯଦି ଏସବୁ ଏକ୍ସରସାଇଜ୍ କରିବା ଦ୍ୱାରା ବି ଆପଣଙ୍କର ଯଦି ଇରେଗୁଲାର ପିରିୟଡ଼୍ସ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତ ସେସବୁରୁ ବି ମଧ୍ୟ ଆପଣ ଛୁଟକାରା ପାଇପାରିବେ। ଆପଣଙ୍କ ପିରିୟଡ଼୍ସ ଟାଇମଲି ଆସିବ ଆଣ୍ଡ ଆପଣଙ୍କ ପିରିୟଡ଼୍ସରେ ଯାହା ସବୁ ପ୍ରୋବ୍ଲେମ୍ ହେଉଛି, ସେସବୁ ଧୀରେ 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 ଠିକ୍ ହେଇଯିବ।
What to eat and what not to eat, guys? ଏଇ ସମୟରେ ଆମକୁ କ'ଣ ଖାଇବାର ଅଛି ଆଣ୍ଡ କେଉଁ ଜିନିଷକୁ ଆମକୁ ଆଭଏଡ଼ କରିବାର ଅଛି, ତ ଚାଲନ୍ତୁ ପ୍ରଥମେ ଜାଣିନେବା କି ଆମକୁ କେଉଁ ଜିନିଷକୁ ଆଭଏଡ଼ କରିବାର ଅଛି, ଯେଉଁଟାକି ମୁଁ ସ୍କ୍ରିନ୍ରେ ମେନସନ୍ ବି କରିଦେଉଛି। ତ ଏଇ ସମୟରେ ଆମକୁ ଅଏଲି ଫୁଡ଼୍ ଆଣ୍ଡ ସ୍ପାଇସି ଫୁଡ଼୍କୁ କମ୍ପ୍ଲିଟଲି ଆଭଏଡ଼ କରିବାର ଅଛି। ଆଣ୍ଡ ଆପଣ ରାଗୁଆ ଜିନିଷ, କିଛି ସଲ୍ଟି ଆଣ୍ଡ ଏକ୍ସଟ୍ରିମଲି ସୁଗାର ଥିବା ଜିନିଷକୁ ଆଭଏଡ଼ କରନ୍ତୁ। ଆଣ୍ଡ ଆପଣ ଯଦି କଫି ଆଣ୍ଡ ଚାର ସୌକିନ, ତ ଏଇ ସମୟରେ ଆପଣ କିଛି ଦିନ ପାଇଁ ଏସବୁକୁ ଆଭଏଡ଼ କରନ୍ତୁ, because ଏସବୁ ଖାଇବା ଦ୍ୱାରା ଆପଣଙ୍କ ପେଟ ପେନ୍ ଅଧିକ ବଢ଼ିଯିବ। ଆଣ୍ଡ ଯଦି ଆପଣଙ୍କ ପେଟରେ ପେନ୍ ବି ରହିବ, ତ ଆପଣଙ୍କ ମୁଡ଼୍ ବି ଅଫ୍ ରହିବ। ଆଣ୍ଡ ଆପଣ ଯାହା ଖାଉଛନ୍ତି ସେଇଟା ହିଁ ତ ଆମ ବଡ଼ିରେ ଶୋ ଅଫ୍ ହୁଏ ନା, ତ ଆମକୁ ଚିଡ଼ଚିଡ଼ା ସା ଲାଗିବ, ଆମେ ଛୋଟ ଛୋଟ କଥାରେ ବହୁତ ଇରିଟେଟ୍ ହେଇଯିବା। ତ ଏଇ ସମୟରେ ଆମେ କ'ଣ କ'ଣ ଖାଇବା ଉଚିତ? ତ ଆମକୁ ଘରେ ଯାହା ବି ହେଲ୍ଦି ୱେରେ କୁକିଂ ହେଉଛି, ତ ଆପଣ ସେଇଟାକୁ ଖାଇପାରିବେ। ଆପଣ ଗ୍ରୀନ୍ ଭେଜିଟେବୁଲ୍ ଖାଇପାରିବେ, ଫ୍ରୁଟ୍ସ ଖାଇପାରିବେ। ଆଣ୍ଡ ଫ୍ରୁଟ୍ସ ଭିତରେ ତ ବାନାନା ଗୋଟେ super food at the time of period. Period ସମୟରେ ବାନାନା ଖାଇବା ଦ୍ୱାରା ଆପଣଙ୍କୁ ବହୁତ ପରିମାଣରେ ଆପଣଙ୍କ ପେଟ ପେନ୍ ମଧ୍ୟ ରିଲିଫ୍ ହେଇଥାଏ, ଆପଣଙ୍କୁ ହେଲ୍ଦି ଫିଲ୍ ହେଇଥାଏ। ଆଣ୍ଡ ଆପଣ ଡାର୍କ ଚକୋଲେଟ୍ ମଧ୍ୟ ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। ଆଣ୍ଡ ଏହି ସମୟରେ ଯଦି ଆପଣ ଟର୍ମରିକ୍ ମିଲ୍କ ପିଉଛନ୍ତି ନା, ତ ଆପଣଙ୍କ ବଡ଼ିରେ ଯେତେ ସବୁ ପେନ୍ ଅଛି ସେସବୁ ବି ଧୀରେ ଧୀରେ କମିଯିବ, ଆପଣଙ୍କୁ ଏତେ ପେନ୍ ହେବନି। ତ ଆପଣ ଏଇସବୁ ଜିନିଷ ଆପଣଙ୍କ ଖାଇପାରିବେ ଆଣ୍ଡ ଆପଣ ନିଜକୁ ହେଲ୍ଦି ରଖିପାରିବେ। ହ୍ୱାଇଟ୍ ଡିସଚାର୍ଜ। ଆକ୍ଚୁଆଲି ପିରିୟଡ଼୍ସ ଆସିବା ପୂର୍ବରୁ ହ୍ୱାଇଟ୍ ଡିସଚାର୍ଜ ଗୋଟେ ସିମ୍ବଲ୍ ଆମକୁ ଦେଇଥାଏ। ଏଇ ମାଧ୍ୟମରେ ଆମକୁ ୱେଟନେସ୍, ବ୍ୟାଡ୍ ସ୍ମେଲ୍ ଭଳି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଏଇଟା ସବୁ ଗର୍ଲସମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣ ଏଇ ଟାଇପ୍ର ପ୍ୟାଣ୍ଟି ଲାଇନର୍ ୟୁଜ୍ କରିପାରିବେ। ଏଇଟା ଆକ୍ଚୁଆଲି ସାନିଟାରୀ ନାପକିନ୍ର ଗୋଟେ ଛୋଟ ଫର୍ମ। ତ ଆ ମଧ୍ୟରେ ଯେତେ ସବୁ ୱେଟନେସ୍ ଅଛି ସୋକ୍ ହେଇଯିବ ଆଣ୍ଡ ଆପଣଙ୍କୁ ବ୍ୟାଡ୍ ସ୍ମେଲ୍ ଭଳି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ତ ଏଇଟା ଆକ୍ଚୁଆଲି ମୁଁ ପ୍ରି ସେଫ୍ର 100% organic cotton panty liner ଅନଲାଇନ୍ରୁ ପରଚେଜ୍ କରିଛି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ୟା ଫିର୍ ଆପଣ ଲୋକାଲ୍ ମାର୍କେଟରୁ ବି ଏଇଭଳି ପ୍ୟାଣ୍ଟି ଲାଇନର୍ କିଣିକି ୟୁଜ୍ କରିପାରିବେ ଆପଣଙ୍କ ହ୍ୱାଇଟ୍ ଡିସଚାର୍ଜ ଟାଇମ୍ରେ। ଆଣ୍ଡ ଏଇଟା ଆଉ ଗୋଟେ ଟାଇପ୍ର ବି ହେଲ୍ପ କରିବ। ବାଇଚାନ୍ସ ଆପଣଙ୍କ ପିରିୟଡ଼୍ସ ଡେଟ୍ ପାଖେଇ ଆସୁଛି ଆଣ୍ଡ ଆପଣ ବାହାରେ କେଉଁଠି ଅଛନ୍ତି, ତ ବାଇ ମିଷ୍ଟେକଲି ଯଦି ଆପଣଙ୍କର ପିରିୟଡ଼୍ସ ବି ହେଇଯାଉଛି, ତ ଆପଣ ଯଦି ଏଇଟାକୁ ୟୁଜ୍ କରିଥିବେ ନା, ସେଟା ହାଲକା ବହୁତ ଷ୍ଟ୍ରେନିଂ ଭଳି ପ୍ରୋବ୍ଲେମରୁ ବି ଆପଣଙ୍କୁ ବଞ୍ଚେଇବ। ତ ହେଲା ନା ଏଇଟା ଗୋଟେ ହେଲ୍ପଫୁଲ୍ ହ୍ୟାକ୍? ପିରିୟଡ଼୍ସ ଓଡୋର। ବହୁତ ଜଣ ଗାର୍ଲସକୁ ଏ ସମୟରେ ତାଙ୍କ ବଡ଼ିରୁ ଗୋଟେ ଅଜୀବ ସା ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଯାଏ, ଯାହାଫଳରେ କି ସେମାନଙ୍କ ମୁଡ୍ ଅଫ୍ ରୁହେ, ସେମାନେ ଇରିଟେଟ୍ ଭଳି ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ସେଥିରୁ ବଞ୍ଚିବା ପାଇଁ ଆପଣ ଆପଣଙ୍କ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଆପଣ ଦିନକୁ ଆଟଲିଷ୍ଟ ଦୁଇଥର ଗାଧାନ୍ତୁ, ଆପଣଙ୍କ ପ୍ୟାଡ୍ ଟାଇମଲି ଚେଞ୍ଜ କରନ୍ତୁ। ଆଣ୍ଡ ଆପଣ ଆଉ କ'ଣ କରିପାରିବେ ନା, ଆପଣ ଯେକୌଣସି ଗୋଟେ ମାଇଲ୍ଡ ପରଫ୍ୟୁମ୍ ଆପଣ ୟୁଜ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ବଡ଼ିରୁ ଗୁଡ୍ ସ୍ମେଲ୍ ଆସିବ। ୟା ତ ଆପଣଙ୍କ ପାଖରେ ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ତାର ସ୍ମେଲ୍ ବହୁତ ସୁନ୍ଦର, ବହୁତ mild smell and mood fresh କରିଦିଏ। ତ ସେଥିପାଇଁ ଆପଣ କିଛି ଏସେନ୍ସିଆଲ୍ ଅଏଲ୍ରୁ କିଛି ଡ୍ରପ୍ ନେଇକି ତା ଦେହରେ ୱାଟର ଆଡ଼୍ କରିକି ଆପଣଙ୍କ ନେକ୍ ଏରିଆ, ଆପଣଙ୍କ ରିଷ୍ଟ ଏରିଆରେ ଆପଣ ଲଗେଇ ପାରିବେ, ଯାହାର ସ୍ମେଲ୍ ଦ୍ୱାରା ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ, ଆପଣଙ୍କୁ ଇରିଟେଟ୍ ଭଳି ପ୍ରୋବ୍ଲେମ୍, ହେଡ଼େକ୍ ଭଳି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ପିରିୟଡ଼୍ସ କ୍ରାମ୍ପସ୍। ତ ଗାଇସ୍, ପିରିୟଡ଼୍ସ ସମୟରେ ଆମ ପେଟରେ ଯେଉଁ ପେନ୍ ହୁଏ, ଆମ ଅଣ୍ଟା ପେନ୍ ହୁଏ, ଗୋଡ଼ ହାତ ପେନ୍ ହୁଏ, ସେଟାକୁ ଆମେ ପିରିୟଡ଼୍ସ କ୍ରାମ୍ପସ୍ ବୋଲି କହିଥାଉ। ତ ଏ ସମୟରେ ବହୁତ ଜଣ ଗାର୍ଲସ ଅଛନ୍ତି ଯେଉଁମାନଙ୍କୁ ଏତେ କଷ୍ଟ ହୁଏନି, ସେମାନେ ବରଦାସ୍ତ କରିନିଅନ୍ତି। ବଟ୍ ଆଉ ବହୁତ ଜଣ ଗାର୍ଲସ ଅଛନ୍ତି ଯେଉଁମାନେ ପିରିୟଡ଼୍ସ ସମୟରେ ବିଲକୁଲ ବି ବରଦାସ୍ତ କରିପାରନ୍ତିନି, ସେମାନଙ୍କ ପେଟରେ ବହୁତ ଜୋରସେ ପେନ୍ ହୁଏ। ତ ସେଥିରୁ ବଞ୍ଚିବା ପାଇଁ ଆପଣ ହଟ୍ ୱାଟର ବ୍ୟାଗ୍ ୟୁଜ୍ କରିପାରିବେ, ଯେଉଁଟାକି ଅନଲାଇନ୍ରେ ବହୁତ ଇଜିଲି 150ରୁ 200 ଭିତରେ ମିଳିଯାଉଛି। ତ ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ୟା ତ ଫିର୍ ଆପଣଙ୍କ ପାଖରେ ଯଦି ହଟ୍ ୱାଟର ବ୍ୟାଗ୍ ନାହିଁ, ତ ଆପଣ ଯେଉଁ ୱାଟର ବଟଲ୍ ୟୁଜ୍ କରୁଛନ୍ତି, ତା ଦେହରେ ଆପଣ ଉଷୁମ ପାଣି ଆଉ ଗରମ ପାଣି ପୂରେଇକି ତାକୁ ଆପଣ ଆପଣଙ୍କ ବେଲି ଏରିଆରେ ସେକ ନେଇପାରିବେ। ଯାହାଫଳରେ କି ଆପଣଙ୍କ ପେଟ ପେନ୍ରୁ ଆପଣ କାଫି ହଦ ତକ ରିଲିଫ୍ ପାଇପାରିବେ। ଆଣ୍ଡ ଆପଣ ଆଉ କ'ଣ କରିପାରିବେ ନା, ଆପଣ ଗୋଟେ ଡ୍ରିଙ୍କସ୍ ପ୍ରିପେୟାର କରିପାରିବେ, ଯେଉଁଥିରେ କି ଆମକୁ କିଛି ପାଣି ନେବାର ଅଛି ଆଣ୍ଡ ସେଥିରେ ଆମକୁ ଅଳ୍ପ କିଛି ଜୁଆଣି ଆଡ଼୍ କରିବାର ଅଛି। ଦେନ୍ ଏଇଟା ବଏଲ୍ ହେଲା ପରେ ତାକୁ ଛାଣିକି ତା ଦେହରେ କିଛି ଗୁଡ଼ ୟା ଫିର୍ ମହୁ ଆପଣ ଆଡ଼୍ କରିକି ଏଇଟାକୁ ପିଇପାରିବେ। ୟା ତ ଆପଣ ଆଉ ଗୋଟେ ଡ୍ରିଙ୍କସ୍ ବି ପ୍ରିପେୟାର କରିପାରିବେ, ଯେଉଁଟାକି ଆପଣ ଗରମ ପାଣିରେ ଅଳ୍ପ କିଛି ଶୁଣ୍ଠି ଆଡ଼୍ କରିକି ଫୁଟେଇବାର ଅଛି, ଦେନ୍ ତାକୁ ଆପଣ ଛାଣିକି ପିଇପାରିବେ। ଗାଇଜ୍, ବିଲିଭ୍ ମି, ଆପଣଙ୍କର ପେଟରେ ଯେତେ ସାରା ପେନ୍ ଅଛି ନା, ଏଇଟା ଗୋଟେ ମ୍ୟାଜିକାଲ ଡ୍ରିଙ୍କସ୍ ଭାବେ କାମ କରିବ। ଆପଣଙ୍କ ପେଟକୁ ଏଇଟା ଗଲା ମାତ୍ରକେ କିଛି କ୍ଷଣ ମଧ୍ୟରେ ଆପଣଙ୍କ ପେଟ ପେନ୍ ବିଲକୁଲ ବନ୍ଦ ହେଇଯିବ, ଆପଣଙ୍କୁ ବହୁତ ରିଲିଫ୍ ମିଳିବ। ଆଣ୍ଡ ଆପଣ ସେ ବେଲି ଜାଗାରେ ୟା ଫିର୍ ଆପଣଙ୍କର ଯେଉଁ ଜାଗାରେ ପେନ୍ ହେଉଛି, ସେ ଜାଗାରେ ଆପଣ ଅଏଲ୍ ମସାଜ କରିପାରିବେ। ଅଏଲ୍ ମସାଜ କରିବା ଦ୍ୱାରା ବି ଆପଣଙ୍କୁ କାଫି ହଦ ତକ ରିଲିଫ୍ ମିଳିବ। Irregular sleeping pattern. So guys, period ସମୟରେ ଆମ ନିଦ ବହୁତ ଭାଙ୍ଗି ଭାଙ୍ଗି ଆସେ ବା ଠିକ୍ସେ ଆମେ ଶୋଇପାରନ୍ତିନି, because ଗୋଟେ ଡର ରହିଥାଏ କି କାଳେ ବେଡ଼ସିଟ୍ରେ ଷ୍ଟ୍ରେନିଂ ଲାଗିବାର ଚାନ୍ସେସ୍ ଅଛି। ତ ସେଥିରୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଗୋଟେ ପୁରୁଣା ମୋଟା ଟାୱେଲ୍ ୟା ଫିର୍ କୌଣସି ପୁରୁଣା ମୋଟା କ୍ଲୋଥ୍ ଆପଣ ଆପଣଙ୍କ ବଟ୍ ଏରିଆ ତଳେ ବିଛେଇ ପାରିବେ, ଯାହାଫଳରେ କି ଆପଣ ଶୋଇଲା ପରେ ଯଦି ବି ବାଇ ମିଷ୍ଟେକଲି ଆପଣଙ୍କୁ ଷ୍ଟ୍ରେନିଂ ଲାଗି ବି ଯାଉଛି, ତ ଆପଣ ସେ ପୁରୁଣା କ୍ଲୋଥ୍କୁ ନେଇକି ୱାସ୍ ଆଉଟ୍ କରିପାରିବେ। ତ ଏହା ମାଧ୍ୟମରେ ଆପଣଙ୍କ ବେଡ଼ସିଟ୍ ୟା ଫିର୍ ବେଡ଼୍ ଖରାପ ହେବାର କୌଣସି ବି ଚାନ୍ସେସ୍ ନଥାଏ। ୟା ଫିର୍ ଯଦି ଆପଣଙ୍କ ନିଦ ବହୁତ ଭାଙ୍ଗି ଭାଙ୍ଗି ଆସୁଛି, ଆପଣ ଠିକ୍ସେ ଶୋଇପାରୁନାହାନ୍ତି, ତ ଆପଣ ଆପଣଙ୍କ ପିଲୋରେ କିଛି ଏସେନ୍ସିଆଲ୍ ଅଏଲ୍ ପକାଇ ପାରିବେ, ଯାହାଫଳରେ କି ଯାହାର ସ୍ମେଲ୍ ନେଇକି ଆପଣ ଶାନ୍ତିରେ ଶୋଇପାରିବେ। ଆପଣଙ୍କୁ ବହୁତ ଗୁଡ୍ ଫିଲ୍ ହେବ ଆଣ୍ଡ ବହୁତ ଭଲ ଭାବେ ଆପଣଙ୍କୁ ନିଦ ବି ଆସିବ। ତ ମୁଁ ଏଠି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରୁଛି। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି। ଯଦି ଆପଣଙ୍କ ପାଖରେ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ନାହିଁ, ତ ଆପଣ ଯେକୌଣସି ଏସେନ୍ସିଆଲ୍ ଅଏଲ୍ ୟା ଫିର୍ ମାଇଲ୍ଡ ପରଫ୍ୟୁମ୍ ୟୁଜ୍ କରିପାରିବେ। ଧ୍ୟାନ ରଖିବେ କି ପରଫ୍ୟୁମ୍ ବହୁତ ମାଇଲ୍ଡ ହେବା ଦରକାର, ନହେଲେ ପୁଣି ଆପଣଙ୍କୁ ଇରିଟେସନ୍ ଭଳି ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ହେଡ଼େକ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। Periods emergency kit. So guys, suppose ଆମେ ସ୍କୁଲ ୟା କଲେଜରେ ପଢ଼ୁଛେ ଆଣ୍ଡ ଆମ ପିରିୟଡ଼୍ସ ଡେଟ୍ ପାଖେଇ ଆସୁଛି ଆଣ୍ଡ ଅଚାନକ ଆମ ସ୍କୁଲ ୟା କଲେଜରେ ଆମ ପିରିୟଡ଼୍ସ ପଳେଇ ଆସୁଛି। ତ ଏହି ସମୟରେ ଆମେ ବହୁତ ନର୍ଭସନେସ୍ ଫିଲ୍ କରିଥାଉ, ଆମେ ବହୁତ ଡରି ଯାଇଥାଉ। ତ ଆମେ ଆମ ଫ୍ରେଣ୍ଡସ୍ମାନଙ୍କୁ ପଚାରିକି ବୁଝୁ କି କାହା ପାଖରେ ପ୍ୟାଡ୍ସ ଅଛି କି ନାହିଁ। ତ ଏ ସମୟରେ ଆପଣ ନିଜେ ଗୋଟେ ଏମର୍ଜେନ୍ସି କିଟ୍ ବନେଇ ପାରିବେ, ଯାହାଫଳରେ କି ଆପଣଙ୍କର ବାଇ ମିଷ୍ଟେକଲି ଯଦି ପିରିୟଡ଼୍ସ ବି ଆସୁଛି, ସେ ସବୁ ପ୍ରୋବ୍ଲେମରୁ ଆପଣ ଛୁଟକାରା ପାଇପାରିବେ। ତ ଆପଣଙ୍କ ଏମର୍ଜେନ୍ସି କିଟ୍ରେ ଆପଣ କ'ଣ ରଖିପାରିବେ? ଆପଣ ଗୋଟେ ପ୍ୟାଡ୍ ରଖିପାରିବେ ଆଣ୍ଡ ଗୋଟେ ନ୍ୟୁଜ୍ ପେପର୍ ଫୋଲ୍ଡ କରିକି ରଖିବେ ଆଣ୍ଡ ଗୋଟେ ପେପର ସୋପ୍ ରଖିପାରିବେ। Because ଦେଖନ୍ତୁ, ଯଦି ଆପଣ ସାନିଟାରୀ ପ୍ୟାଡ୍ ୟୁଜ୍ କରୁଛନ୍ତି, ତ ଯେତେବେଳେ ଆପଣ ତାକୁ ଥ୍ରୋ ଆଉଟ୍ କରିବେ, ତ ନ୍ୟୁଜ୍ ପେପରରେ ରୋଲ୍ ଆଉଟ୍ କରିକି ଆପଣ ତାକୁ ଥ୍ରୋ ଆଉଟ୍ କରିବେ। ଆଣ୍ଡ ଆପଣ ସବୁ ବାଥରୁମ୍ରେ ହ୍ୟାଣ୍ଡ ୱାଶ୍ର ସୁବିଧା ନଥାଏ, ତ ଆପଣ ପେପର ସୋପ୍ ଗୋଟେ ରଖିବେ, ଯେଉଁଟାକି ଇଜିଲି ମାର୍କେଟରେ 5ରୁ 10 ରୂପରେ ମିଳିଯାଉଛି। ତ ସେଇଟା ଦ୍ୱାରା ଆପଣ ଆପଣଙ୍କ ହାତକୁ ଭଲ ଭାବେ କ୍ଲିନ୍ କରିପାରିବେ। ଆଣ୍ଡ ଆପଣ ଆପଣଙ୍କ ବ୍ୟାଗ୍ରେ ସବୁବେଳେ ସାନିଟାଇଜର ରଖନ୍ତୁ, because ଏହି ସମୟରେ ଆମେ ଆମ ନିଜକୁ ସାନିଟାଇଜ୍ ରଖିବା, ହାଇଜିନ୍ ମେଣ୍ଟେନ୍ କରିକି ରଖିବା ନିହାତି ଆବଶ୍ୟକ। I Hope guys, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଆପଣ ଆପଣଙ୍କ ପିରିୟଡ଼୍ସର ଯେଉଁ ଡିଫିକଲ୍ଟ ଡେଜ୍ରେ ଏସବୁ ହ୍ୟାକ୍କୁ ଆପଣେଇକି ବହୁତ ଇଜିଅର୍ ବନେଇ ପାରିବେ ସେସବୁ ଦିନକୁ। ଆଣ୍ଡ ଯଦି ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, so do like my video, share with your family and friends and please subscribe my channel. And subscribe କଲା ପରେ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ମୁଁ ଯେକୌଣସି ଆଗକୁ ସୁନ୍ଦର ସୁନ୍ଦର ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ତାର ଲିଙ୍କ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।